ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। 1 କେଜି ଚିକେନ୍ ନେଇଛି, ତା ଦେହରେ ମୁଁ 3 ସ୍ପୁନ୍ ଦହି ଆଡ଼୍ କଲି। 1 ଚାମଚ ଏଠି ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବେ, 1 ଚାମଚ ବିରିୟାନୀ ମସଲା, କିଛି ପୋଦିନା ପତ୍ର ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। 2 ଚାମଚ ମୁଁ ଏଠି ସୋରିଷ ତେଲ ନେଇଛି। 2 ଚାମଚ ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟ ନେବା। ତାକୁ ଭଲ ଭାବରେ ଏବେ ଗୋଳାଇ ଦେବା। ଗୋଳେଇ ସାରିଲା ପରେ ଘଣ୍ଟାଟେ ୟାକୁ ଆମେ ଗୋଳେଇକି ରଖିନେବା। ମ୍ୟାରିନେସନ୍ ପାଇଁ ଘଣ୍ଟାଟିଏ ରଖିବେ। ପାଣି ଗରମ ହୋଇସାରିଲେ ସେଥିରେ 2ଟି ତେଜପତ୍ର, କିଛି ଜିରା, କିଛି ଗୋଲମରିଚ, କିଛି ଲବଙ୍ଗ, କିଛି ଡାଲଚିନି ପକାଇ ନେବା। ତା ଦେହରେ ଆମେ 2 ସ୍ପୁନ୍ ଖଣ୍ଡେ ଆମେ ତେଲ ପକାଇବା ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ଆପଣ ଯେତିକି ପରିମାଣର ଚାଉଳ ନେଇଥିବେ, ସେ ଅନୁସାରେ ଲୁଣ ପକାଇ ନେବେ। ମୁଁ 1 କେଜି ଚାଉଳକୁ ଭଲକିନି ଧୋଇକି ପାଣିରେ ଭିଜେଇକି ରଖିଥିଲି ଅଧଘଣ୍ଟା ପାଇଁ। ଏବେ ତାକୁ ଆମେ ଗରମ ହେଉଥିବା ପାଣିରେ ପକାଇ ନେବା। ଏବେ ଚାଉଳ ପକାଇ ସାରିଛି, ୟାକୁ 15 ମିନିଟ୍ ପାଇଁ ଆମେ କଭର୍ କରିନେବା। ଏବେ ଚାଉଳ ପୁରା 70% କୁକ୍ ହେଇସାରିଛି। ଏଠି 6ଟି ପିଆଜ ନେଇଛି, ଆମେ ୟାକୁ ଫ୍ରାଏ କରିକି କାଢ଼ି ନେବା। ପିଆଜ ଗୁଡ଼ା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି, ଆମେ ୟାକୁ ଏବେ କାଢ଼ି ନେବା। ଆଳୁକୁ ଏବେ ଭଲକିନି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତେଲ ଭଲକି ତାତି ଯାଇଛି, ଏଥିରେ ଆମେ 2 ଚାମଚ ଚିନି ନେବା। ସବୁ କାଠ ମସଲା ଦୁଇଟି ତେଜପତ୍ର, ଜିରା, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନିକୁ ପକାଇବେ, ଟିକେ ସମୟ ଭାଜି ନେବା। ତାପରେ ପିଆଜକୁ ପକାଇ ନେବା। ପିଆଜ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ଏଥିରେ 4 ଟେବୁଲ୍ ସ୍ପୁନ୍ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ପକାଇ ନେବା।
ଆକୁ ଭଲକିନି ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ନେବା। ମସଲାରୁ ଏବେ ତେଲ ଛାଡ଼ିବାକୁ ଲାଗିଛି। ଏଥିରେ ଆମେ କିଛି ଗୋଟେ ଟମାଟରକୁ କାଟିକି ପକାଇ ନେବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ବିରିୟାନୀ ମସଲା, ଗରମ ମସଲା ଆଉ କିଛି ହଳଦୀ ଗୁଣ୍ଡ, ଏବେ ସବୁ ୟାକୁ ପକାଇ ନେବା। ମସଲା ଭଲକି କଷି ସାରିବା ପରେ ଆମେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ମସଲା ଅନୁସାରେ ଏବେ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିନେବା। ଯେଉଁ ମ୍ୟାରିନେସନ୍ ହୋଇ ରହିଥିବା ଚିକେନକୁ ଆମେ କ'ଣ କରିବା, ଏଇ ମସଲାରେ ପକାଇ ନେବା। 5ରୁ 10 ମିନିଟ୍ ଚିକେନକୁ କଷି ସାରିଲା ପରେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ମଧ୍ୟ ଏଥିରେ ପକାଇ ନେବା। ଆଳୁ ପକାଇ କିଛି ସମୟ କଷି ସାରିବା ପରେ ଆମେ ଆକୁ 20 ମିନିଟ୍ ପାଇଁ କଭର୍ କରିନେବା। ଏବେ ଚିକେନ୍ ସହିତ ଆଳୁ ମଧ୍ୟ ଭଲକରି ସିଝି ଯାଇଛି। ଆମେ ଏଥିରୁ ଅଧା କିଛି କାଢ଼ିକିନି ରଖିବା। ଆମେ ଦୁଇଟି ଲେୟାର କରିକିନି ରାଇସ୍କୁ ପକାଇବା। କିଛି ରାଇସ୍କୁ ମୁଁ ଏବେ ପକାଇ ନେଇଛି। ତାପରେ ଯେଉଁ ଚିକେନକୁ କାଢ଼ିକି ରଖିଥିଲି ତା ଉପରେ ପକାଇ ନେବା। ଫ୍ରାଏ କରି ରଖିଥିବା ଓନିଅନ୍କୁ ଏବେ କ'ଣ କରିବା, ମୁଁ ଅଳ୍ପ କିଛି ଏଥିରେ ପକାଇ ନେବି। କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ପକାଇ ନେବା। ଏବେ ରାଇସ୍ର ଆଉ ଗୋଟେ ଲେୟାର ଦେଇଦେବା। ତାପରେ କିଛି ଫ୍ରାଏଡ଼୍ ଓନିଅନ୍, ଆଉ କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର।
ଆଉ ଉପରେ ଏବେ 2 ଚାମଚ ଘିଅ ପକାଇ ନେବା। ଆଉ କିଛି କେଶରର କ୍ଷୀର ମିଶାଇକି ରଖିଥିଲି, ତାକୁ ପକାଇ ନେବା। ଉପରେ କିଛି ବିରିୟାନୀ ମସଲାକୁ ପକାଇ ନେବା। ତାକୁ ଘୋଡ଼େଇ ଦେଇ ଏବେ 30 ମିନିଟ୍ ଦମ୍ ନେବା ପାଇଁ ଆକୁ ଛାଡ଼ି ନେବା। ଦେଖନ୍ତୁ, ଗରମା ଗରମ ବିରିୟାନୀ ମୋର ଏବେ ପ୍ରସ୍ତୁତ ହୋଇସାରିଛି।